ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଆତ୍ମାଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ ଏବଂ ଗୋମାତାଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ୟୁନାଇଟେଡ୍ ପ୍ରେସ୍ କ୍ଲବ ଏବଂ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ମିଳିତ ପ୍ରୟାସରେ ଆଜି ରୁଦ୍ରାଶ୍ରମ ଗୋଶାଳାରେ ଏକାଦଶାହ ଉପଲକ୍ଷେ 300 ଦୀପଦାନ କରିବା ସହ ଗୋମାତାମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା।
लेकिन 11 दिन में आप सब लोग इधर आके उनका आत्मा शांति होने के लिए इतना कर रहे हैं, तो श्योर पूरा आत्मा शांति होगा। उधर माँ अभी बोल दिया, चार पांच आत्मा अभी भी रो रहे हैं, वह भी अभी आप लोग इतना करने के लिए इतना रिजल्ट मिलेगा, वह भी शांति होगा। हम सब लोग के लिए, उनका परिवार के लिए, हम सब लोग अभी उनके लिए प्रार्थना कर दूंगा।
ଅନେକ ସମାଜସେବୀ କାର୍ଯ୍ୟରେ ଉଭୟ ସଂଗଠନ ସାମିଲ ଥିବାବେଳେ ବିଶେଷ କରି ଏହି ରେଳ ଦୁର୍ଘଟଣାରେ ବାହାନଗାରେ ଯାତ୍ରୀଙ୍କୁ ଉଦ୍ଧାର ସହ ଚିକିତ୍ସା ଓ ରକ୍ତଦାନ ଶିବିର ଏବଂ ଆଜି ଗୋଶାଳାରେ ଗୋମାତାଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ଦୀପଦାନ ସତରେ ମହାନତାର ପରିଚୟ ଦେଇ ସାରା ସିମୁଳିଆରେ ପ୍ରଶଂସା ସାଉଁଟି ପାରିଛନ୍ତି। ଗୋଶାଳାରେ ବହୁ ସାଧୁ ସନ୍ଥ ଉପସ୍ଥିତ ରହିବା ସହ ସ୍ଥାନୀୟ ସରପଞ୍ଚ ମନୋରମା ବେହେରା ଏବଂ ବିଧାୟକ ପ୍ରତିନିଧି ଜୟନ୍ତ ପ୍ରସାଦ ନାୟକ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଠାଧୀଶ ରାମଚନ୍ଦ୍ର ରାମାନୁଜ ଗୋମାତାଙ୍କ ପାଇଁ ସମସ୍ତଙ୍କୁ କିଛି କିଛି ଏହିପରି ଦାନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ମାର୍କଣା ସିମୁଳିଆ ଏ ଯେଉଁ ବୃହତ୍ କାର୍ଯ୍ୟକ୍ରମ କଲେ, ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା, ଯାହାକି ସରକାରୀ ହିସାବ 288ଙ୍କ ଆତ୍ମା ସଦ୍ଗତି ନିମିତ୍ତାର୍ଥେ ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ମାର୍କଣା ତାଙ୍କର ସଦ୍ଗତି ପାଇଁ ଯେଉଁ 300 ଦୀପଦାନ କଲେ ଏବଂ ମୋତେ ସବୁଠୁ ଆନନ୍ଦ ପ୍ରଦାନ କରୁଛି ଯେ ସାମ୍ବାଦିକ ଭାଇମାନେ ତାଙ୍କ ନିଜସ୍ୱ ଅର୍ଥରେ ଗୋମାତାଙ୍କୁ କିଛି ଖାଇବାକୁ ଯେଉଁ ଦେଲେ, ଏହା ଅନ୍ୟ ସାମ୍ବାଦିକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି। ଏମିତି ଯଦି ଏଇ ନିରୀହ ପଶୁପକ୍ଷୀ, ଏଇ ଯେଉଁ ନିରୀହ ପଶୁମାନଙ୍କୁ ଏଇ ଯେଉଁ ସିମୁଳିଆ ସାମ୍ବାଦିକ ଭାଇମାନେ ଯେଉଁ ଭୋଜନ ବ୍ୟବସ୍ଥା କଲେ ଅନ୍ୟର ଆତ୍ମା ସଦ୍ଗତି ପାଇଁ, ଏଇ ସାମ୍ବାଦିକମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ଅନ୍ୟ ଆଡ଼େ ଯଦି ସାମ୍ବାଦିକ ଭାଇମାନେ ଏଇ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତି, ଏଇଭଳି କାର୍ଯ୍ୟକ୍ରମ କରନ୍ତି, ମୁଁ ଆଶା କରୁଛି ଓଡ଼ିଶା ନୁହେଁ ସାରା ଭାରତବର୍ଷରୁ ନିଶ୍ଚୟ ଭାବରେ ଗୋହତ୍ୟା ବନ୍ଦ ହେଇଯିବ।
ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ଏବଂ ହ୍ୟାଣ୍ଡିଂ ଫାଉଣ୍ଡେସନ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି ଗୋଶାଳା, ରୁଦ୍ରାଶ୍ରମ ଗୋଶାଳାରେ ଗତ 2 ଜୁନ୍ 2 ତାରିଖରେ ଯେଉଁ ଦୁର୍ଘଟଣା ଘଟିଥିଲା, ଏ ଓଡ଼ିଶା ନୁହେଁ ସମଗ୍ର ଭାରତ ବିଶ୍ୱ ପାଇଁ ମଧ୍ୟ ଦୋହଲାଇ ଦେଇଥିଲା। ତାଙ୍କର ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଦୀପ ପ୍ରଦାନ କରିବା ଏବଂ ଏଠାରେ ଗୋ ମାତାମାନଙ୍କୁ ଖାଦ୍ୟ ପ୍ରଦାନ କରିବା, ଏହା ଏକ ବହୁତ ବଡ଼, ବହୁତ ଉତ୍ତମ କାର୍ଯ୍ୟକ୍ରମ। ସାମ୍ବାଦିକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ନିଜସ୍ୱ ପାଣ୍ଠିରୁ ଯେଉଁ ଗୋମାତାମାନଙ୍କ ଖାଦ୍ୟ ପ୍ରଦାନ କରିଛନ୍ତି।
ସିମୁଳିଆ ୟୁନାଇଟେଡ୍ ପ୍ରେସ୍ କ୍ଲବର ବହୁ ବରିଷ୍ଠ ସାମ୍ବାଦିକ ଏବଂ ତାଙ୍କ ପରିବାର ଏବଂ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ସବୁ ସଦସ୍ୟ, ଏହା ସହ ସ୍ଥାନୀୟ କିଛି ଯୁବକ ଉପସ୍ଥିତ ରହି ମୃତକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ନିରୀହ ଯାତ୍ରୀ ଯେଉଁଭଳି ଭାବେ ମୃତ୍ୟୁବରଣ କଲେ, ଏହା ଅତି ଦୁଃଖଦାୟକ ଘଟଣା। ସାରା ଭାରତବର୍ଷକୁ ଏହା ଦୋହଲାଇ ଦେଇ ପ୍ରଥମରୁ ୟୁନାଇଟେଡ୍ ପ୍ରେସ୍ କ୍ଲବ୍ ଦୁର୍ଘଟଣା ଘଟିବାର 45 ମିନିଟ୍ ଭିତରେ ଆମେ ହସ୍ପିଟାଲରେ ପହଞ୍ଚି ସେବା କାର୍ଯ୍ୟ ଆରମ୍ଭ କରିଥିଲୁ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।